ପାକିସ୍ତାନକୁ ମହଙ୍ଗା ପଡିପାରେ ଭାରତ ବିପକ୍ଷ ମ୍ୟାଚରୁ ଓହରିବା। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଫିସିଆଲ ନିଷ୍ପତ୍ତିକୁ ଅପେକ୍ଷା କରିଛି ଆଇସିସି। ଟି20 ବିଶ୍ୱକପ୍ରେ ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକ୍ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚାରିଆଡୁ ପାକିସ୍ତାନକୁ କ୍ରିକେଟରଙ୍କ ସମାଲୋଚନା। ପାକିସ୍ତାନ ଟି20 ବିଶ୍ୱକପ୍ 2026ରେ ଅଂଶଗ୍ରହଣ ନିଶ୍ଚିତ କରିଛି, କିନ୍ତୁ ଭାରତ ବିପକ୍ଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ବୟକଟ୍ କରିବାକୁ ଘୋଷଣା କରିଛି। ଏହି ନିଷ୍ପତ୍ତି ପାକିସ୍ତାନ ସରକାରଙ୍କ ଦ୍ୱାରା ନିଆଯାଇଛି, ଯେତେବେଳେ ଆଇସିସି ଢାକାର ଭାରତରେ ମ୍ୟାଚ୍ ଖେଳିବାକୁ ଅସ୍ୱୀକାର କରିବା ଏବଂ ସୁରକ୍ଷା ଚିନ୍ତା ଦର୍ଶାଇବା ପରେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଛି। ଆଇସିସି ସମସ୍ତ ଭାରତ ପାକିସ୍ତାନ ମ୍ୟାଚ୍ ନିରପେକ୍ଷ ଭୂମିରେ ଆୟୋଜନ କରିବାର ପୂର୍ବ ଚୁକ୍ତି ସତ୍ତ୍ୱେ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିଛି। ପାକିସ୍ତାନ ସରକାର ଫେବୃଆରୀ 15 ତାରିଖରେ ଭାରତ ବିପକ୍ଷ ମ୍ୟାଚରୁ ବାହାର ହେବାର ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ କରିନାହାନ୍ତି। ପାକିସ୍ତାନର ଘୋଷଣାର ପ୍ରତିକ୍ରିୟାରେ ଆଇସିସି ଏକ ଗ୍ଲୋବାଲ ଟୁର୍ଣ୍ଣାମେଣ୍ଟରେ ଏକ ଦଳ ଚୟନକୃତ ଭାବେ ଅଂଶଗ୍ରହଣ କରିବାର ପରିଣାମ ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ଆଇସିସି ପିସିବିକୁ ଏହି ପଦକ୍ଷେପର ବ୍ୟାପକ ଏବଂ ଦୀର୍ଘକାଳୀନ ପରିଣାମ ମୂଲ୍ୟାଙ୍କନ କରିବାକୁ ଅନୁରୋଧ କରିଛି।
ये पाकिस्तान वो कह रहे हैं दैट वो आईसीसी में खेलेंगे पर इंडिया के खिलाफ नहीं खेल सकते। सो इसका कॉन्सिक्वेंस ये हो सकता है दैट जो ब्रॉडकास्टर्स है वो मे बी पैसे चाहेंगे, जो लॉस है फाइनेंशियल का। मे बी आईसीसी जो फंडिंग होती है $35 मिलियन की, वो भी मे बी थोड़ा कम दे सकते हैं और जो दो पॉइंट फिर इंडिया को मिलेंगे वो फिर पाकिस्तान का में भी मुश्किल हो सकता है सुपर एट में जाना। सो ये काफ़ी कॉन्सिक्वेंसेस है, बट ये I think financial loss सबसे बड़ी I think Pakistan के लिए हो सकता है।
ପାକିସ୍ତାନକୁ ମହଙ୍ଗା ପଡିପାରେ ଭାରତ ବିପକ୍ଷ ମ୍ୟାଚରୁ ଓହରିବା। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଫିସିଆଲ ନିଷ୍ପତ୍ତିକୁ ଅପେକ୍ଷା କରିଛି ଆଇସିସି। ଟି20 ବିଶ୍ୱକପ୍ରେ ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକ୍ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚାରିଆଡୁ ପାକିସ୍ତାନକୁ କ୍ରିକେଟରଙ୍କ ସମାଲୋଚନା। ପାକିସ୍ତାନ ଟି20 ବିଶ୍ୱକପ୍ 2026ରେ ଅଂଶଗ୍ରହଣ ନିଶ୍ଚିତ କରିଛି, କିନ୍ତୁ ଭାରତ ବିପକ୍ଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ବୟକଟ୍ କରିବାକୁ ଘୋଷଣା କରିଛି। ଏହି ନିଷ୍ପତ୍ତି ପାକିସ୍ତାନ ସରକାରଙ୍କ ଦ୍ୱାରା ନିଆଯାଇଛି, ଯେତେବେଳେ ଆଇସିସି ଢାକାର ଭାରତରେ ମ୍ୟାଚ୍ ଖେଳିବାକୁ ଅସ୍ୱୀକାର କରିବା ଏବଂ ସୁରକ୍ଷା ଚିନ୍ତା ଦର୍ଶାଇବା ପରେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଛି। ଆଇସିସି ସମସ୍ତ ଭାରତ ପାକିସ୍ତାନ ମ୍ୟାଚ୍ ନିରପେକ୍ଷ ଭୂମିରେ ଆୟୋଜନ କରିବାର ପୂର୍ବ ଚୁକ୍ତି ସତ୍ତ୍ୱେ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିଛି। ପାକିସ୍ତାନ ସରକାର ଫେବୃଆରୀ 15 ତାରିଖରେ ଭାରତ ବିପକ୍ଷ ମ୍ୟାଚରୁ ବାହାର ହେବାର ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ କରିନାହାନ୍ତି। ପାକିସ୍ତାନର ଘୋଷଣାର ପ୍ରତିକ୍ରିୟାରେ ଆଇସିସି ଏକ ଗ୍ଲୋବାଲ ଟୁର୍ଣ୍ଣାମେଣ୍ଟରେ ଏକ ଦଳ ଚୟନକୃତ ଭାବେ ଅଂଶଗ୍ରହଣ କରିବାର ପରିଣାମ ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ଆଇସିସି ପିସିବିକୁ ଏହି ପଦକ୍ଷେପର ବ୍ୟାପକ ଏବଂ ଦୀର୍ଘକାଳୀନ ପରିଣାମ ମୂଲ୍ୟାଙ୍କନ କରିବାକୁ ଅନୁରୋଧ କରିଛି।
ये पाकिस्तान वो कह रहे हैं दैट वो आईसीसी में खेलेंगे पर इंडिया के खिलाफ नहीं खेल सकते। सो इसका कॉन्सिक्वेंस ये हो सकता है दैट जो ब्रॉडकास्टर्स है वो मे बी पैसे चाहेंगे, जो लॉस है फाइनेंशियल का। मे बी आईसीसी जो फंडिंग होती है $35 मिलियन की, वो भी मे बी थोड़ा कम दे सकते हैं और जो दो पॉइंट फिर इंडिया को मिलेंगे वो फिर पाकिस्तान का में भी मुश्किल हो सकता है सुपर एट में जाना। सो ये काफ़ी कॉन्सिक्वेंसेस है, बट ये I think financial loss सबसे बड़ी I think Pakistan के लिए हो सकता है।